ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ବିଜୁ ଜନତା ଦଳ ତରଫରୁ ମୋ ସାଙ୍ଗରେ ଏଇ ସାମ୍ବାଦିକ ସମ୍ମିଳନୀରେ ମୋର ସାନ ଭଉଣୀ, ଆମର ମୁଖପାତ୍ର ଏଲିନା ଦାସ ଉପସ୍ଥିତ ଅଛନ୍ତି। ସାନ ଭଉଣୀ ଇପ୍ସିତା ସାହୁ, ବିଜୁ ଜନତା ଦଳର ମିଡ଼ିଆ ପ୍ୟାନେଲିଷ୍ଟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆଜି ଆପଣଙ୍କ ପାଖରେ ଉପସ୍ଥିତ ହେଇଛୁ। ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି, ମୁଁ ଜଣେ ମହିଳା, ମୋ ସାଙ୍ଗରେ ମଧ୍ୟ ଦୁଇ ଜଣ ମହିଳା ଅଛନ୍ତି। ଗୋଟେ ମହିଳା ବିଷୟ ନେଇକି ଆମେ ଆଜି ଏଇଥିପାଇଁ ଉପସ୍ଥିତ ହେଇଛୁ। ଆମେ ଜାଣିଛୁ, ଆଟଲିଷ୍ଟ ଆମେ ହିନ୍ଦୁ ଧର୍ମ ଏବଂ ଓଡ଼ିଆ ପରମ୍ପରା ଏବଂ ସଂସ୍କୃତି ଆମକୁ ସବୁବେଳେ ମାଆକୁ ସମ୍ମାନ, ନାରୀକୁ ସମ୍ମାନ ଦେବା ଶିଖେଇଛି। ଆଉ ଘରେ ଘରେ ସମସ୍ତେ ଝିଅମାନଙ୍କୁ ମା ଲକ୍ଷ୍ମୀ, ମା ଦୁର୍ଗା ରୂପରେ ସମସ୍ତେ ଘରେ ମାନିଥାନ୍ତି। ଆପଣଙ୍କ ଘରେ ବି, ମୋ ଘରେ ବି, ସାରା ଓଡ଼ିଶାବାସୀଙ୍କ ଘରେ ଯେତେବେଳେ ଝିଅଟେ ଜନ୍ମ ହୁଏ, କୁହନ୍ତି ଘରକୁ ଲକ୍ଷ୍ମୀ ଆସିଲା, ମା ବାପାଙ୍କର ଆୟୁଷ ବଢ଼େ। ଦୁହିତା, ଦୁଇ ଜଣଙ୍କ ଦୁଇ ଦୁହିତା, ଦୁଇ କୂଳକୁ ସେ ହିତା ବୋଲି ତା ନାଁ ଦୁହିତା ଦିଆଯାଇଛି। କିନ୍ତୁ ଗୋଟେ ବ୍ୟତିକ୍ରମ, ଯେଉଁ ଦଳ କଥା କଥାକେ ଧର୍ମର କଥା କହେ, କଥା କଥାକେ ପରମ୍ପରାର କଥା କହେ, ସେଇ ଦଳ ଆଜି ଯଦି ଦେଖିବେ ଓଡ଼ିଶାରେ ଜଣେ ନାରୀକି କେଉଁଭଳି ଭାବରେ ଅପମାନିତ କରୁଛି, କେଉଁଭଳି ଭାବରେ ସମସ୍ତ ସୀମା ଟପି ଯାଇଛି। କେଉଁ କେମିତି ନା ଆମେ ଦେଖୁଛେ ପଦ୍ମପୁରରେ ଉପନିର୍ବାଚନ ଚାଲିଛି, ପ୍ରଚାର ଚାଲିଛି, ନିର୍ବାଚନ ଏମିତି ସବୁବେଳେ ଆସୁଥିବ ଏବଂ ଯାଉଥିବ। ଆମେ ଅତୀତରେ ମଧ୍ୟ ବହୁତ ନିର୍ବାଚନ ଫେସ୍ କରିଛେ, ବାଇ ଇଲେକ୍ସନ୍ ମାନେ ଯେଉଁ ଉପନିର୍ବାଚନ ମଧ୍ୟ ଫେସ୍ କରିଛେ। ଆପଣମାନେ ସମସ୍ତେ ଆମ ସାଙ୍ଗରେ ଥିଲେ, ଅଛନ୍ତି ମଧ୍ୟ। ଆଗକୁ ମଧ୍ୟ ଅନେକ ନିର୍ବାଚନ ଆସିବ, ଅନେକ ଉପନିର୍ବାଚନ ମଧ୍ୟ ଆସିବ। କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ ସମାଲୋଚନା କରିବା, ସମାଲୋଚନା କରିବା ହେଉଛି ଗଣତନ୍ତ୍ରର ଗୋଟେ ସୁସ୍ଥ ପରମ୍ପରା। ଯଦି ଆମ ଭିତରେ, ଯଦି କ୍ୟାଣ୍ଡିଡେଟ୍ ହଉ କି ମୋ ଭିତରେ କି କାହା ଭିତରେ ଯଦି ଆମେ ସେଇଭଳି କିଛି ଦୋଷ କରିଛେ, ସେଇଭଳି କିଛି ଭୁଲ କରିଛେ, ଗଠନମୂଳକ ସମାଲୋଚନା ହଉ, ତା ଦ୍ୱାରା ଅନେକ କିଛି ପରିବର୍ତ୍ତନ ହୁଏ, ସେ ଶିଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହାର ବିଲକ୍ଷଣ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। ଆଉ ସେ ସୁସ୍ଥ ପରମ୍ପରା ନାହିଁ ଯେ ସମାଲୋଚନା କରିବା ଗଣତନ୍ତ୍ରର ଗୋଟେ ସୁସ୍ଥ ପରମ୍ପରା ଭିତରେ ନାହିଁ। କ'ଣ ବିଲକ୍ଷଣ ଆପଣମାନେ ସମସ୍ତେ ଜାଣିଛନ୍ତି। ପଦ୍ମପୁରରେ ଯେଉଁ ନିର୍ବାଚନ ଚାଲିଛି, ସେ ପଦ୍ମପୁରର ଝିଅ ବର୍ଷା ସିଂ ବରିହା ସେଠି ପ୍ରାର୍ଥୀ ହେଇଛି। ଆମେ ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, କିନ୍ତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ, ସେମାନେ ଭାବୁନାହାନ୍ତି ଯେ ଇଏ ଆମ ସାଙ୍ଗରେ ଗୋଟେ ନିର୍ବାଚନ ଭିତରେ ପ୍ରତିଦ୍ୱନ୍ଦିତା କରୁଛି। ସବୁ ନିର୍ବାଚନର ପ୍ରତିଦ୍ୱନ୍ଦିତା ହିସାବରେ ନକରି ସବୁ ସୀମା ସରହଦ ଟପି ଯେଉଁଭଳି ଭାବରେ ଗୋଟେ ଝିଅ ବର୍ଷା ସିଂ ବରିହାକୁ ଯେଉଁଭଳି ଭାବରେ ମାନସିକ ନିର୍ଯାତନା ଦେଉଛନ୍ତି, ଯେଉଁଭଳି ଭାବରେ କଥା କହୁଛନ୍ତି, ଆପଣ ଯଦି ଦେଖିବେ ସଭା ସମିତି, ଗଣମାଧ୍ୟମ ଆଉ ଅନେକ ଜାଗାରେ ସୋସିଆଲ ମିଡ଼ିଆରେ ଟ୍ରୋଲ, ମାନେ ଏଇଭଳି ପରମ୍ପରା ବୋଧହୁଏ ଓଡ଼ିଶାରେ ଆଗରୁ ନଥିଲା। ଏ ପରମ୍ପରା କାହିଁକି ଆଜି ହେଉଛି କେଉଁଠି ନା କେଉଁଠି ମୁଁ ତ ଗୋଟେ ମହିଳା ହିସାବରେ ମୋତେ ଖରାପ ଲାଗୁଛି। ମୁଁ ଭାବୁଛି ଆପଣମାନେ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶା ଦେଖୁଛି, ପଦ୍ମପୁର ମା ଭଉଣୀମାନେ ଦେଖୁଛନ୍ତି, ପଦ୍ମପୁରବାସୀମାନେ ମଧ୍ୟ ଦେଖୁଛନ୍ତି, କେଉଁଠି ନା କେଉଁଠି ଗୋଟେ ଆତ୍ମାକୁ ଛୁଉଁନି? ଝିଅ, ଆପଣଙ୍କ ଘରେ ବି ଛୋଟ ଝିଅ ଥିବ, ଆପଣଙ୍କ ଘରେ ବି ଭଉଣୀ ଥିବ, ଆପଣଙ୍କ ଘରେ ଯାଇକି ଆପଣଙ୍କ ମା ବି ଅଛନ୍ତି, ତାଙ୍କୁ ଥରେ ଯାଇକି ପଚାରନ୍ତୁ ବାପ ଆଉ ଝିଅର କ'ଣ ସମ୍ପର୍କ। ଦୁନିଆରେ ସବୁ ସମ୍ପର୍କ ଗୋଟେ ଆଡ଼େ, ବାପ ଆଉ ଝିଅର ସମ୍ପର୍କ ଗୋଟେ ଆଡ଼େ। ଆପଣମାନଙ୍କର ହୃଦୟରେ ଯଦି ଛୁଉଁ ନଥିବ, ମୁଁ କହୁଛି ନିଜେ ଥରେ ଛାତିରେ ହାତ ରଖି କୁହନ୍ତୁ, ଆପଣଙ୍କ ଝିଅ ଆପଣଙ୍କ ପାଇଁ କେତେ ଟାଣି ହୁଏ, ମୁଁ ମୋ ବାପା ପାଇଁ କେତେ ଟାଣି ହୁଏ। ଏବଂ ସେଇଭଳି ଭାବରେ ଯେତେବେଳେ ବାପାର ଡେଥ୍ ହେଇଯାଇଥାଏ ନା, ସେତେବେଳେ ଝିଅର ମାନସିକତା କ'ଣ ଥାଏ ସେଇଟା କେହି କହିପାରିବେନି। ସେ ଝିଅଟି ଏମିତିରେ ବାପାକୁ ହରେଇଛି, କାନ୍ଦୁଛି, ଏବଂ ସିଏ ସେ ଘରେ ସେ ଜାଗାରେ ସେ ପ୍ରାର୍ଥୀ ହେଇଛି। ଯେତେବେଳେ ପ୍ରାର୍ଥୀ ହେଇଛି ବିଜୁ ଜନତା ଦଳ ତରଫରୁ, ନିଶ୍ଚିତ ଭାବରେ ଆପଣ ମଧ୍ୟ ପ୍ରାର୍ଥୀ ହେଇଛନ୍ତି କି ଆମେ ତ ଆପଣଙ୍କ ପ୍ରାର୍ଥୀତ୍ୱକୁ କେତେବେଳେ ଇଏ କରୁନୁ। ପ୍ରାର୍ଥୀ ହିସାବରେ ଲଢ଼ନ୍ତୁ ଆପଣ, ଗଣତନ୍ତ୍ରରେ ସବୁଠୁ ସୁନ୍ଦର ହେଲା ଲଢ଼ିବା, କିନ୍ତୁ ଆପଣ ଲଢ଼ୁନାହାନ୍ତି। ଏଠି ବର୍ଷା ସିଂ ବରିହାକୁ କେଉଁଠି ନା କେଉଁଠି ମାନେ କ୍ଷତାକ୍ତ କରୁଛନ୍ତି। ଆପଣଙ୍କର ଯେଉଁ କଥା ଅଛି ନା, ସେ କଥାରେ ମଣିଷ କେଉଁଠି କେଉଁଠି କ୍ଷତାକ୍ତ ହୁଏ। ମଣିଷକୁ ମାଡ଼ ମାରିଲେ ଯେତିକି କାଟେନି, ଆତ୍ମାକୁ ବାଧିଲା ଭଳିଆ କଥା କହିଲେ ସେ ତାକୁ କାଟେ। ସେ କାନ୍ଦୁଛି, ଏକରେ ବାପାକୁ ହରେଇକି କାନ୍ଦୁଛି, ଆଉ ଏବେ ଆପଣ ତାକୁ ଏମିତି କରିସାରିଲେଣି, ସେ ସବୁବେଳେ କାନ୍ଦୁଛି। ଆଉ ଏଇ ଗୋଟେ ମୋତେ କାହିଁ ଲାଗୁଛି, ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସବୁ ନେତାମାନେ ଅଛନ୍ତି, ସେମାନଙ୍କ ଭାବରେ ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ କେମିତି ଲାଗୁଛି ଯେ ପ୍ରତିଯୋଗିତା ଚାଲିଛି, କିଏ କେତେ ଜୋରରେ ଡେଇଁ ପାରିବ ବର୍ଷାକୁ କହିବା ପାଇଁ, କିଏ କେତେ ମାରିପାରିବ ବର୍ଷାକୁ, ତାର ମାନେ ତାକୁ କ୍ଷତାକ୍ତ କରିପାରିବ, ତା ମନକୁ ମାରିପାରିବ, ତା ହୃଦୟକୁ ଛୁଇଁଲା ଭଳିଆ କଥା କହିକି ତାକୁ କନ୍ଦେଇ ପାରିବ। ଏମାନଙ୍କ ଭିତରେ ଗୋଟେ ସେଇଭଳି ଭାବରେ ପ୍ରତିଯୋଗିତା ଚାଲିଛି। ତେଣୁ ମୁଁ ସମସ୍ତଙ୍କୁ କହୁଛି, ଗୋଟେ ଅସୁସ୍ଥ ମାନେ ପରମ୍ପରା ତିଆରି କରନ୍ତୁ ନାହିଁ। ଆମେ ଗୋଟେ ରୁଗ୍ଣ ମାନସିକତା ଭାରତୀୟ ଜନତା ପାର୍ଟିଙ୍କର ଯେଉଁ ନେତାଙ୍କ ଭିତରେ, ମୁଁ କହୁଛି ଯେମିତି ମାନେ ଲଙ୍ଗ ଜମ୍ପ ହୁଏ, କୁଦା ମାରନ୍ତି, ସେ କୁଦା ମାରିବା ପ୍ରତିଯୋଗିତା ଚାଲିଛି। କେଉଁଠି ଜୁଏଲ ଓରାମ କହିଲେଣି, କେଉଁଠି ଯଦି ଦେଖିବେ ଜୟନାରାୟଣ ମିଶ୍ର କହିଲେଣି, ଖୋଦ କେଉଁଠି କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି ସେଠି ସିଏ ମଧ୍ୟ କହିଲେଣି। ଏଭଳି କହିକିନା ଆପଣ କ'ଣ କରିବାକୁ ଚିନ୍ତା ଚେଷ୍ଟା କରୁଛନ୍ତି? ଓଡ଼ିଶାବାସୀ, ପଦ୍ମପୁରବାସୀ ସମସ୍ତେ ଏଟାକୁ ଦେଖୁଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ଏବେ ମାର୍ଗଶିର ମାସ ଗୁରୁବାର ଚାଲିଛି। ମାର୍ଗଶିର ମାସ ଗୁରୁବାର ଆପଣମାନଙ୍କ ଘରେ ମଧ୍ୟ, ମୋ ଘରେ ମଧ୍ୟ, ଦୁନିଆର ଓଡ଼ିଶାର ସମସ୍ତଙ୍କ କଣେ କଣେ ଦେଖିବେ ମା' ମାନେ, ବୋହୂମାନେ ଘରେ ଛୋଟ ଛୋଟ ସୁନ୍ଦର ସୁନ୍ଦର ଲକ୍ଷ୍ମୀ ପାଦ ପକେଇକି ଲକ୍ଷ୍ମୀକି ଆମନ୍ତ୍ରଣ କରିଥାନ୍ତି। କିନ୍ତୁ ଆମ ମାନସିକତା କ'ଣ? ଆମ ମାନସିକ, ଲକ୍ଷ୍ମୀ ଯାହା ଘରେ ବସେ ସେ ଘର ଭିତରେ ପାଟି ଜୋରରେ କରନ୍ତିନି, କୁହନ୍ତି ଲକ୍ଷ୍ମୀ ଛାଡ଼ି ପଳେଇବ, ଲକ୍ଷ୍ମୀକି ସଜାଡ଼ି ସୁନ୍ଦର କରି ରଖନ୍ତି। କିନ୍ତୁ ଆପଣ କ'ଣ କରୁଛନ୍ତି? ଏ ଲକ୍ଷ୍ମୀଟା ପରା ସିଏ, ଆପଣ ପରା ଲକ୍ଷ୍ମୀଟାକୁ ସେଇଠି ଅପମାନିତ କରୁଛନ୍ତି। ସିଏ ମଧ୍ୟ ଜଣେ ଲକ୍ଷ୍ମୀ। ଗୁରୁବାରରେ ଯେତେବେଳେ ମାଣବସା ଗୁରୁବାରରେ ଲକ୍ଷ୍ମୀ ଆବାହନ କରୁଛନ୍ତି, ସେଇ ଗୁରୁବାରରେ ଜୁଏଲ ଓରାମ ମହୋଦୟ ଯଦି ଦେଖିବେ, ସେ କ'ଣ କରୁଛନ୍ତି ନା ଆମର ବର୍ଷା ସିଂ ବରିହାକୁ ଖରାପ ଅତି କଦର୍ଥ ଭାଷାରେ କହୁଛନ୍ତି। ଏଇଟା କ'ଣ ଲକ୍ଷ୍ମୀଙ୍କ ପାଇଁ, ଆପଣଙ୍କର ଗୋଟେ ମା ପାଇଁ, ଆପଣଙ୍କର ଗୋଟେ ଝିଅ ପାଇଁ ଆପଣଙ୍କର ଏଇଭଳି ଭାବରେ ମନ୍ତବ୍ୟ? ଆପଣଙ୍କ ଘରେ କ'ଣ ଝିଅ ନାହିଁ? ଆପଣ କ'ଣ ଝିଅକୁ ଆପଣ ଏଇଭଳି ବ୍ୟବହାର କରନ୍ତି? ଭଗବାନ ନ କରନ୍ତୁ କାଲି ସକାଳେ କାହାର ବି କେତେବେଳେ କ'ଣ ପ୍ରୋବ୍ଲେମ୍ ହଉ, ଆପଣଙ୍କ ଝିଅ କ'ଣ ଯିବନି? ମୁଁ ଗୋଟେ ମା, ମୋର ଗୋଟେ ଝିଅ ଅଛି, ଆପଣମାନଙ୍କ ଘରେ ମଧ୍ୟ ଭଉଣୀ ଏବଂ ଝିଅ ଅଛନ୍ତି। କୁହନ୍ତୁ ତ ଥରେ, କାଲି ସକାଳେ ଯଦି ମୋ ଝିଅକୁ ମୁଁ ବାହାଘର କରିଦେଲି, ସେ କ'ଣ ମୋ ପାଖକୁ ଆଉ ଫେରିକି ଆସିବନି? ତାହେଲେ ତ କେଉଁ ବାପା ମା ତା ଝିଅକୁ ବି ବାହାଘର କରିବାକୁ ଚିନ୍ତା କରିବେନି। ଆଜ୍ଞା, ବାପା ଦୁହିତା କହିଲି ପା, ସେ ଦୁଇ ଜଣଙ୍କୁ ଦେଖିବ। ଯଦି ସେ ତା ବାପାର ଘରେ ଯାଇକିନା କ୍ୟାଣ୍ଡିଡେଟ୍ ହେଇଛି, ତାକୁ ଏତେ ଅଶାଳୀନ ମନ୍ତବ୍ୟ ଆପଣ କାହିଁ ଇଏ କରୁଛନ୍ତି? ମୁଁ ଭାବୁଛି ଏଇ ମାନେ ଯେଉଁମାନେ ଆପଣ ଏଇ କାମ କରୁଛନ୍ତି, ଓଡ଼ିଶାବାସୀ, ସମଗ୍ର ପଦ୍ମପୁରବାସୀ ମାଆମାନଙ୍କୁ ମୁଁ ଥରେ କହୁଛି, ଆପଣଙ୍କ ଘରେ ବି ମା' ମାନେ, ଆପଣଙ୍କ ଘରେ ବି ଝିଅ ଅଛି, ଆପଣଙ୍କ ଝିଅ ବି ବାହା ହେଇକି ଯିବ। ଆପଣଙ୍କ ଘର ଝିଅ କ'ଣ ଗଲେ ଆପଣମାନେ ତାକୁ ଏଇଭଳି ଭାବରେ ବ୍ୟବହାର କରିବେ? କିଏ ଆପଣଙ୍କ ଝିଅକୁ ଏଇଭଳି ବ୍ୟବହାର କଲେ ଆପଣମାନେ ସହିବେ? ବର୍ଷା ମଧ୍ୟ ଆପଣଙ୍କ ଘରର ଝିଅ, ଆପଣଙ୍କର ଭଲ ପାଇବା ସେ ପାଇଛି, ସେଥିପାଇଁ ସେ ଆଜି ଆପଣଙ୍କ ପାଖରେ ଅଛି। କିନ୍ତୁ ମୁଁ ନିଶ୍ଚିତ ଭାବରେ ଜାଣିଛି, ଯେଉଁ ଜୁଏଲ ଓରାମଙ୍କ କଥା ଆମେ କହୁଛେ, ତାଙ୍କର ଅତୀତ କଥା ଆମେ ଜାଣିଛେ, ସେ କେଉଁଭଳି ଭାବରେ ସମ୍ମାନ ଦିଅନ୍ତି ଆମେ ଜାଣିଛେ। ଆଉ ଆଜି ମଧ୍ୟ ଯଦି ଦେଖିବା ଯେ କେଉଁଠି ନା କେଉଁଠି ଆମ ଭିତରେ ଯେଉଁ ଅଛି ଯେ ନିର୍ବାଚନକୁ ନେଇକି ଆମେ ଇଏ କରୁଛେ, ଗୋଟେ ସୁସ୍ଥ ପରମ୍ପରା ଆମ ଭିତରେ ତିଆରି ହେଉ। ସେ ସୁସ୍ଥ ପରମ୍ପରାରେ ଆମେ ସମସ୍ତେ ବାନ୍ଧି ହେଇକି ରହିବା ଏବଂ ଏଇ ଯେଉଁ ପ୍ରକାର ଲାଞ୍ଛନା ଦିଆଯାଉଛି, ସେ ଲାଞ୍ଛନା ଦେବା ବନ୍ଦ କରନ୍ତୁ। ଏବଂ ପଦ୍ମପୁରରେ ଯେଉଁ ନିର୍ବାଚନ ଚାଲୁଛି, ପଦ୍ମ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଜାଣିସାରିଲାଣି ନିର୍ବାଚନ ଆଗରୁ ନିର୍ବାଚନ ହାରିବାକୁ ଯାଉଛନ୍ତି। ଯଦି ନ ହେଇଥାନ୍ତା ତାହେଲେ ଔଷଧ ବିକଳରେ ତାଟିଆ କାମୁଡ଼ନ୍ତନି, ଏମିତି କ୍ଷତାକ୍ତ କରନ୍ତିନି, ଏଇଭଳି ଭାବରେ କରନ୍ତି। ଲୋକ ସବୁବେଳେ ସବୁ ଜାଣିଛନ୍ତି। ଲୋକ ଆପଣ ହାରିଯିବା ଭୟରେ ଏଇସବୁ ପ୍ରକାର ଯେଉଁ କରୁଛନ୍ତି, ୟାକୁ ଆମେ ଦୃଢ଼ରୁ ଦୃଢ଼ ନିନ୍ଦା କରୁଛୁ ଏବଂ ପଦ୍ମପୁରବାସୀ ନିଶ୍ଚିତ ଭାବରେ ଆର ଜବାବ ମଧ୍ୟ ଆପଣଙ୍କ ପାଖରେ ରଖିବେ। ମୁଁ ବର୍ତ୍ତମାନ ମୋର ସାନ ଭଉଣୀ ଇପ୍ସିତା ଅଛି, ତାକୁ କହିବି, ସେ କିଛି କହିବ।
ମୋର ବଡ଼ ଭଉଣୀ ସୁଲତା ଦେଓ ମାନ୍ୟବର ସାଂସଦ ତାଙ୍କ କଥା ରଖିଲେ। ନିଶ୍ଚିନ୍ତ ଭାବରେ ଆଜି ସମୟ ଜଣେ ବିଜୁ ଜନତା ଦଳର ନାରୀ ନେତ୍ରୀ ନୁହେଁ, ଗୋଟେ ଓଡ଼ିଶାର ସେଇ ପ୍ରତି ଘରର ଝିଅ ହିସାବରେ ଆମେ ଆମର ମତ ରଖୁଛୁ। ଯେତେବେଳେ ଜୁଏଲ ଓରାମ ମହୋଦୟଙ୍କ କଥା କହିଲେ, ତାଙ୍କ ପୂର୍ବରୁ ମହୋଦୟ ମାନ୍ୟବର ଲଗେଇବା ଲାଗି ଏଇଥିପାଇଁ ଖରାପ ଲାଗୁଛି, ଯେତେବେଳେ ଜୁଏଲ ଓରାମଙ୍କ କଥା କିଛି ଦିନ ତଳେ ସାରା ଓଡ଼ିଶା ଦେଖିଲା, ସେ ନିଜ ଦଳର ନିଜ ଝିଅ ବୟସର ଗୋଟେ ନାରୀ ନେତ୍ରୀଙ୍କୁ ଯେଉଁଭଳି ଭାବରେ ଅସାଦାଚରଣ କଲେ, ସେଇଟା ଆମ ସମସ୍ତଙ୍କ ସମ୍ମୁଖରେ ଥିଲା। ସେ ନାରୀ ନେତ୍ରୀ ନିଜେ ପୀଡ଼ିତା ନାରୀ ନେତ୍ରୀ ଯାଇକି ଥାନାରେ ଅଭିଯୋଗ କଲେ।
ଯାଇକି ନିଜେ ମାନେ ଜୁଏଲ ରାମଙ୍କର ଭଦ୍ର ମୁଖା ତଳେ ଯେଉଁଭଳି ଭାବରେ ତାଙ୍କର କୁତ୍ସିତ ଚେହେରା ରହିଛି, ସେଇଟା ଲୋକଲୋଚନକୁ ଆଣିଥିଲେ। ଏଇଥିପାଇଁ ଜୁଏଲ ରାମକୁ ବି କିଛି ଦିନ ତାଙ୍କର ମୁହଁ ଲୁଚେଇବାକୁ ପଡ଼ିଥିଲା। ନିଶାସକ୍ତ ଅବସ୍ଥାରେ, ନିଶାଗ୍ରତ ଅବସ୍ଥାରେ ଯେଉଁଭଳି ଭାବରେ ଟେଲିଫୋନ ମାଧ୍ୟମରେ ଜୁଏଲ ରାମ ଅଶ୍ଳୀଳ ଭାଷାରେ ସେ ନାରୀ ନେତ୍ରୀଙ୍କୁ ଗାଳିଗୁଲଜ କରିଥିଲେ, ସେଇଟା ପୁରା ସାରା ଦୁନିଆ ଦେଖିଲା। ଆପଣ ଦେଖିଲେ, ମୁଁ ଦେଖିଲି, ଆମେ ସମସ୍ତେ ଦେଖିଲେ। ସମସ୍ତେ ଦେଖି ସାରିଲା ପରେ ଜୁଏଲ ରାମ ନିଜେ ଭୁଲ ସ୍ୱୀକାର ନ କରି କ୍ଷମା ମଧ୍ୟ ମାଗିନଥିଲେ। ତ ଏଇଭଳି ଗୋଟେ କଳୁଷିତ କୁତ୍ସିତ ମାନସିକତା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱ ବୃନ୍ଦମାନଙ୍କର, ଆପଣ ସେମାନଙ୍କୁ କି ଭାଷାରେ କହିବେ, କେଉଁ ଭଳିଆ ସଂଜ୍ଞାରେ ସେମାନଙ୍କୁ ଆପଣ ମାନେ ବିବେଚନା କରିବେ? ଦ୍ୱିତୀୟ କଥା, ଆମେ ଯେତେବେଳେ ଦେଖିଲେ ଆଉ ଜଣେ ବ୍ୟକ୍ତି ସେଠି ଯାଇକି ଷ୍ଟାର ପ୍ରଚାରକ ସାରିଛନ୍ତି ଭାରତୀୟ ଜନତା ପାର୍ଟିର ଜୟନାରାୟଣ ମିଶ୍ର। ତ ଜୟନାରାୟଣ ମିଶ୍ର କିଛି ଦିନ ତଳେ ଆପଣ ଦେଖିଥିବେ ଅଭ୍ୟାସଗତ ଭାବରେ ଗୋଟେ ବଡ଼ ଅପରାଧୀ, ଯେଉଁଭଳି ଭାବରେ 2018 ବିଜେପୁର ଉପନିର୍ବାଚନରେ ଆପଣମାନେ ନିଜେ ଦେଖିଥିବେ ହତ୍ୟା ଧମକ ଦେବା, ହତ୍ୟା ଉଦ୍ୟମ କରିବା, ମରଣାନ୍ତକ ଆକ୍ରମଣ କରିକି ଗିରଫ ହେଲେ, ଜେଲ ଗଲେ। ଜେଲରୁ ବାହାରିକି ଆଶ୍ଚର୍ଯ୍ୟଜନକ କଥା, ଭାରତୀୟ ଜନତା ପାର୍ଟିର ଆଜିର ଷ୍ଟାର ପ୍ରଚାରକ ପଦ୍ମପୁର ଉପନିର୍ବାଚନରେ। ଆଉ ସେଠି ଯାଇକି ଯେଉଁଭଳି ଭାବରେ ହୀନ ରାଜନୀତି କରୁଛନ୍ତି, କୁହାଯାଏ ନା ମୁଁ ଯୋଉଠି ଗଲେ ବି ମୋର ଅଭ୍ୟାସ, ମଣିଷ ଚରିତ୍ର ଆଉ ମଣିଷର ଅଭ୍ୟାସ ମରିବା ପର୍ଯ୍ୟନ୍ତ ଯାଏନି, ବୋଧେ ଜୟନାରାୟଣ ମିଶ୍ରଙ୍କ ମାନେ ପାଖରେ ସେଇ ଅବସ୍ଥା ହେଇଛି। ସେଠି ଯାଇକି ବର୍ଷା ସିଂ ବରିହାଙ୍କର ବ୍ୟକ୍ତିଗତ ସ୍ତରକୁ ଯାଇକି ତାଙ୍କ ଚରିତ୍ର ସଂହାର କଲା ଭଳିଆ ଶବ୍ଦ, ଅଶାଳୀନ ଶବ୍ଦ ସେଇଭଳି ଭାବରେ ବାରମ୍ବାର ଯେତେବେଳେ ବାଢ଼ୁଛନ୍ତି, ବାରମ୍ବାର ରୂପେ କହୁଛନ୍ତି, ତାଙ୍କର ଯେଉଁଭଳି ଭାବରେ ନାରୀ ବିରୋଧୀ ମନୋଭାବର ପରିଚୟ ଓଡ଼ିଶାବାସୀଙ୍କ ସମ୍ମୁଖରେ ଆସିକି ରହିଛି। ଅପରପକ୍ଷରେ ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟିର ସେଠି ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ସିଏ ମଧ୍ୟ ଜାଣିସାରିଲେଣି ଭାରତୀୟ ଜନତା ପାର୍ଟି ସେଠି ହାରୁଛି। ତ ହାରିବା ଭୟରେ ପ୍ରଦୀପ ପୁରୋହିତ, ଯେମିତି ଅପା କହିଲେ, ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳିଆ ବାରମ୍ବାର ବର୍ଷାଙ୍କ ବିରୁଦ୍ଧରେ ହୀନ ମନ୍ତବ୍ୟ ଦେବା, ମାନେ ସେଠିକାର ବର୍ଷାଙ୍କର ବ୍ୟକ୍ତିଗତ ସ୍ତରକୁ ଯାଇକି ଆକ୍ଷେପ କରିବା, ଏଇଭଳି ସ୍ତରର ଲୋକଙ୍କୁ କୁହନ୍ତୁ, ଏଇଭଳି ବ୍ୟକ୍ତି ବିଶେଷକୁ ଯିଏ ନାରୀଙ୍କୁ ସମ୍ମାନ ଦଉନି, ମାତୃ ଜାତିକୁ ସମ୍ମାନ ଦଉନି, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଅପମାନ କରୁଛି, ସେଭଳି ବ୍ୟକ୍ତି ବିଶେଷକୁ ସ୍ୱାଭିମାନୀ ପଦ୍ମପୁରବାସୀ କେବେ ହେଲେ ବି ଭୋଟ ଦେବେନି, କେବେ ହେଲେ କି ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିବେନି। ଆମେ ଦେଖୁଛେ ପଶ୍ଚିମ ଓଡ଼ିଶା ମା ସମଲେଇ, ମା ମାଣିକେଶ୍ୱରୀଙ୍କର ମାଟି, ସେଠି ଯେତେବେଳେ ମାଙ୍କର ପୂଜା ହେଉଛି, ମାଙ୍କୁ ଆରାଧ୍ୟ ଦେବତା ରୂପେ ଆମେ ପୂଜା କରୁଛୁ, ସେଠି ଜଣେ ମାଙ୍କ ବିଷୟରେ ଏଇଭଳି ଭାବନା, ଏଇଭଳି କଥା, ଏଇଭଳି ଆଚରଣ, ଯୋଉଠି ନୂଆଖାଇ ଭଳିଆ ବଡ଼ ଗଣପର୍ବ, ଶୀତଳ ଷଷ୍ଠୀ ଭଳିଆ ବଡ଼ ଗଣପର୍ବ ରହୁଛି, ସେଇ ବଡ଼ ଗଣପର୍ବରେ ଯୋଉଠି ମା ମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ସେଇଠି ଭାରତୀୟ ଜନତା ପାର୍ଟିର ଏଭଳି କୁତ୍ସିତ ମାନସିକତା ଆପଣ ସେଠି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ମୁଁ ଆଜି ବସିଛି, ମୋତେ ଏତେ ଦୁଃଖ ଲାଗୁଛି। ମୋ ବାପାଙ୍କର ମୁଁ ତିନି ଝିଅ ଆଉ ମୁଁ ବଡ଼ ଝିଅ। ଯଦି ସମାଜ ବାହାଘର ପରେ ଏଇଭଳି ଭାବରେ ଆମକୁ କହିବ, ତାହେଲେ ହୁଏତ ଆମେ ବିବାହ କରିବାକୁ ଆଗକୁ ଆସିବୁନି। ଆମର କ'ଣ ବାପ ଘରେ ଆମର ଅଧିକାର ନାହିଁ? ଅପା କହୁ କହୁ ମୋ ଭିତରେ ଏତେ ଦୁଃଖ ଲାଗୁଛି। ନିଶ୍ଚିନ୍ତ ଭାବରେ ଆକୁ ବିଜୁ ଜନତା ଦଳ ଦୃଢ଼ ହସ୍ତରେ ନିନ୍ଦା କରୁଛି ଏବଂ ପଦ୍ମପୁର ବାସୀ ନିଶ୍ଚିତ ସେ ଡିସେମ୍ବର 5ରେ ଆଗାମୀ ନିର୍ବାଚନରେ ଜବାବ ଦେବେ। ମୁଁ ଏବେ ମୋର ଅନୁରୋଧ କରୁଛି ମୋର ବଡ଼ ଭଉଣୀ ଏଲିନା ଦାସକୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ଆପଣମାନେ ଶୁଣୁଥିଲେ, ସୁଲତା ମ୍ୟାଡ଼ାମ କହୁଥିଲେ, ଇପ୍ସିତା କହୁଥିଲେ, ଭାରତୀୟ ଜନତା ପାର୍ଟିର ଯେଉଁ ନାରୀ ବିରୋଧୀ ଉଚ୍ଚାରଣ ଏବଂ ଆଚରଣ ଆଦୌ ଗ୍ରହଣୀୟ ନୁହେଁ। ସେ ଯେମିତି କହିଲେ, ଅପା ଯେମିତି କହିଲେ ତାଙ୍କର ଗୋଟେ ଝିଅ ଅଛି, ଇପ୍ସିତା ଯେମିତି କହିଲେ ମୁଁ ବି ଗୋଟେ ଝିଅ, ମୋର ବି ବାପା ନାହାନ୍ତି। ଯଦି ବାପା ନଥିବା ଝିଅ ପ୍ରତି ଏଇଭଳିଆ ଉଚ୍ଚାରଣ ଏବଂ ଆଚରଣ ରହିବ, ତାହେଲେ କୌଣସି ଝିଅ ଆଉ ଘରୁ ବାହାରିକି କାମ କରିବା ପାଇଁ ଚିନ୍ତା କରିବେନି। ବର୍ଷା ଜଣେ ଝିଅ, ତାଙ୍କ ବିଷୟରେ ଆମର ଯେଉଁ ସମ୍ବଲପୁରର ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର, ଜଣେ ଅଭ୍ୟାସଗତ ଅପରାଧୀ। ସିଏ କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ଥିଲେ, ମର୍ଡର ଉଦ୍ୟମରେ ସେ ଜେଲ୍ ଯାଇଥିଲେ, ଅଭିଯୁକ୍ତ ଭାବେ ଜେଲ୍ ଯାଇଥିଲେ, ବେଲ୍ରେ ଆସିଛନ୍ତି। ଆଜି ସେ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ। ଭଲ, ସେ ଷ୍ଟାର ପ୍ରଚାରକ ହେଇକି ତାଙ୍କ ଦଳର ଆଭିମୁଖ୍ୟ ଏଇଠି ସ୍ପଷ୍ଟ ହେଉଛି। କିନ୍ତୁ ଜଣେ ନାରୀକୁ ଯେଉଁଭଳି ଭାବରେ ସେ ଅସମ୍ମାନ କରୁଛନ୍ତି, ଯେଉଁଭଳି ଭାବରେ ଭାଷା କହୁଛନ୍ତି, ଏଇଟା ଆଦୌ ଆଦୌ ଏ ସମାଜରେ ଗ୍ରହଣୀୟ ନୁହେଁ। ଅନ୍ୟପକ୍ଷେ ଆମେ ଯଦି ଦେଖିବା, ତାଙ୍କର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ପ୍ରଦୀପ ପୁରୋହିତ, ସେ ଜାଣିସାରିଲେଣି ସେ ହାରୁଛନ୍ତି ବୋଲି, ସେଥିପାଇଁ ସେ ବର୍ଷାଙ୍କୁ ପର୍ସନାଲ ଲେଭେଲରେ ଯାଇକି ଆଟାକ୍ କରୁଛନ୍ତି, ବ୍ୟକ୍ତିଗତ ଅଭିଯୋଗ କରୁଛନ୍ତି। ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଯିଏ ମାଆକୁ ସମ୍ମାନ ଦେଇ ଜାଣିନି, ଯିଏ ମାତୃଶକ୍ତିକୁ ସମ୍ମାନ ଦେଇ ଜାଣିନି, ଯିଏ ଓଡ଼ିଶାର ସଂସ୍କୃତିକୁ ସମ୍ମାନ ଦେଇ ଜାଣିନି, ତାକୁ କେବେ ବି ସ୍ୱାଭିମାନୀ ପଦ୍ମପୁରବାସୀ ନିଜର ପ୍ରତିନିଧି ଭାବେ ଚୟନ କରିବେ ନାହିଁ। ଆମେ ଯଦି ଦେଖିବା, ରାଜନୀତିରେ ହାର ଜିତ ଅଛି, କିନ୍ତୁ ହାର ଜିତ୍ ଚକ୍କରରେ ଯଦି କାହାକୁ ଏମିତି ପର୍ସନାଲ ଲେଭେଲରେ ଯାଇକି ଆମେ ଆଟାକ୍ କରୁଛନ୍ତି, ଏଇଟା କେବେ ବି ଭଲ ନୁହେଁ। ଗୋଟେ ସୁସ୍ଥ ଗଣତନ୍ତ୍ରରେ ଏସବୁର ସ୍ଥାନ ହିଁ ନାହିଁ। ତେଣୁ ବର୍ଷାଙ୍କୁ ଜୁଏଲ ଓରାମ, ଜୟନାରାୟଣ ମିଶ୍ର, ପ୍ରଦୀପ ପୁରୋହିତ ପ୍ରମୁଖ ଏମାନେ ଯେଉଁଭଳି ଭାବରେ ଭାଷା କହୁଛନ୍ତି, ଓଡ଼ିଶାବାସୀ ତାକୁ କେବେ ବି ବରଦାସ୍ତ କରିବେନି। ଆଗାମୀ ନିର୍ବାଚନରେ ଯେଉଁ ପଦ୍ମପୁରରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ତାଙ୍କୁ ଉଚିତ ଜବାବ ଦେବେ।